ପିଲାର ସ୍ମରଣ ଶକ୍ତିକୁ ନେଇ ଚିନ୍ତିତ ରହିଛନ୍ତି କି? ଆପଣଙ୍କ ପିଲା ଦୁଷ୍ଟ ହେଉଛି କି? ଯଦି ଆପଣଙ୍କର ଏହି ଚିନ୍ତା ରହିଥାଏ, ତେବେ ଏହା ବହୁତ ସହଜରେ ଆପଣ ଦୂର କରିପାରିବେ। ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନରେ ରହିଥିବ। ପିଲାର ଯଦି କୌଣସି କଥା ମନେ ରହୁନି କିମ୍ବା ସଙ୍ଗେ ସଙ୍ଗେ ରାଗିଯାଉଛି, ତେବେ ଏସବୁ ଯୋଗାସନ କରି ପିଲାର ଏହିସବୁ ଅଭ୍ୟାସକୁ କମ୍ କରିପାରିବେ। ଯଦି ଶିଶୁର ମସ୍ତିଷ୍କର ବିକାଶ ହେଉନାହିଁ, ତେବେ ଯୋଗାସନ କରି କମ୍ କରିପାରିବେ। ଏହା ଶରୀରକୁ ଅନେକ ଫାଇଦା ଦେଇଥାଏ। ଧ୍ୟାନ କେନ୍ଦ୍ରିତ କରିବା ଏବଂ ଶାନ୍ତ ରହିବା ପାଇଁ ଆପଣ ନିୟମିତ ଭାବେ ପିଲାଙ୍କୁ ଏହିସବୁ ଯୋଗାସନ କରିବା ନିତାନ୍ତ ଜରୁରୀ। ତେବେ ଜାଣି ରଖନ୍ତୁ, ପିଲା କେଉଁ କେଉଁ ଯୋଗାସନ କରିପାରିବେ। ପଦ୍ମାସନ। ପଦ୍ମାସନ ସବୁଠାରୁ ସହଜ ମୁଦ୍ରା ମଧ୍ୟରେ ଅନ୍ୟତମ। ଏହି ମୁଦ୍ରା ପିଲାର ମସ୍ତିଷ୍କକୁ ଶାନ୍ତ କରିବା ସହିତ ଶରୀରକୁ ଆରାମ ଦେଇଥାଏ। ଏହାଛଡ଼ା ପିଲାଙ୍କର ଖାଦ୍ୟ ପାଚନ କରିବାରେ ଅନେକ ସହାୟତା କରିଥାଏ। ବାଳାସନ କରିବା ପାଇଁ ଆଣ୍ଠୁକୁ ମୋଡ଼ି ବସିଯାଆନ୍ତୁ। ଏମିତି ବସି ହାତକୁ ଯେତେ ବାଟ ପର୍ଯ୍ୟନ୍ତ ସମ୍ଭବ ଆଗକୁ ଟାଣି ରଖନ୍ତୁ। ଏହି ଆସନ କରିବା ବହୁତ ସହଜ ଏବଂ ଫାଇଦାଯୁକ୍ତ। ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। ବାଳାସନ, ଏହା ପିଲାଙ୍କର ବହୁତ ପସନ୍ଦ। ଏହା ସବୁଠାରୁ ଅଧିକ ଆରାମ ଦେଉଥିବା ଏକ ଆସନ। ଏହା ସମ୍ପୂର୍ଣ୍ଣ ଶରୀରକୁ ଆରାମ ଦେଇଥାଏ। ଏହି ଆସନ କରିବା ଦ୍ୱାରା ବହୁତ ହାଲୁକା ଅନୁଭବ ହୋଇଥାଏ। ଏହି ମୁଦ୍ରା କରିବାର ମୁଖ୍ୟ ଲାଭ ମେରୁଦଣ୍ଡକୁ ମିଳିଥାଏ, ଶାନ୍ତି ଏବଂ ଧ୍ୟାନ ବଢ଼ାଇଥାଏ, ଆପଣଙ୍କ ଶରୀରର ଷ୍ଟ୍ରେସ୍ କମ୍ କରିଥାଏ। ବଦ୍ଧ କୋଣାସନ। ଏହି ପୋଜ୍ ବାଳାସନ ମୁଦ୍ରା ପରି ଆପଣଙ୍କ ସମ୍ପୂର୍ଣ୍ଣ ଶରୀରକୁ ଷ୍ଟ୍ରେଚ୍ କରିଥାଏ। ଏହା ବ୍ଲଡ଼ ସର୍କୁଲେସନ୍ ତନ୍ତ୍ରକୁ ଆରାମ ଦେଇଥାଏ। ଏହା ରକ୍ତ ସଞ୍ଚାଳନ ବହୁତ କରିଥାଏ। ଅନ୍ୟ ମୁଦ୍ରା ପରି ଏହା ମସ୍ତିଷ୍କକୁ ଶାନ୍ତ କରିଥାଏ। ଏହା ସହିତ ଫୋକସ୍କୁ ବୃଦ୍ଧି କରିବାରେ ସହାୟତା କରିଥାଏ। ବଜ୍ରାସନ। ଏହି ମୁଦ୍ରା ପାଚନତନ୍ତ୍ରର କାର୍ଯ୍ୟକ୍ଷମତା ବଢ଼ାଇଥାଏ ଏବଂ ଦୁର୍ବଳ ଲୋକଙ୍କ ପାଚନରେ ସାହାଯ୍ୟ କରିଥାଏ। ଏହା ଭୋଜନକୁ ବହୁତ ସହଜରେ ପାଚନ କରିବାରେ ସାହାଯ୍ୟ କରିଥାଏ। ଏହି ମୁଦ୍ରା ଫୋକସ୍ ବୃଦ୍ଧି କରିବାରେ ସହାୟତା ହୋଇଥାଏ।